ଅର୍ଚ୍ଚନା ଘଟଣା ଗୋଟେ ଏତେ ବଡ଼ ଗୁମର ବର୍ତ୍ତମାନ। ତାହେଲେ ଆମେ ବର୍ତ୍ତମାନ ଭାବୁଛୁ କି କମିଶନରେଟ୍ ପୋଲିସ ଆମକୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖିଥିଲା। ଇଡି ଆସିଲା ପରେ ବର୍ତ୍ତମାନ ଅମିୟ ଦାସ କଥା କୁହନ୍ତୁ, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ବିଧାୟକଙ୍କ ଭାଇ କଥା କୁହନ୍ତୁ, ଜଣଙ୍କ ପରେ ଜଣଙ୍କ ତାଲିକା ଲମ୍ବି ଚାଲିଛି। ଏବଂ ଆପଣ ଦେଖିବେ, ଏହା ଗୋଟେ ସୁଚିନ୍ତିତ ଗୋଟେ ଷଡ଼ଯନ୍ତ୍ର ଏବଂ ଏ ଗୋଟେ ବିରାଟ ବଡ଼ ସ୍କାମ୍। ଇଡିକୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କ ତଦନ୍ତ ପ୍ରକ୍ରିୟା ଧନ୍ୟବାଦ ଦେଉଛୁ। ଏବଂ ଆପଣ ଦେଖିବେ, ଏଇ ଯେଉଁ ସମାଜସେବୀ ଜଣକ, ଏ ସମାଜସେବୀ, ମୁଁ ସୋସିଆଲ ମିଡ଼ିଆରେ ଆଜି ପଢ଼ୁଥିଲି ମଧ୍ୟ, ଦେଖୁଥିଲି, କିଛି ଲୋକ କିଛି ନ୍ୟୁଜ୍ ହେଇଛି, କିଛି କମେଣ୍ଟ ମଧ୍ୟ ହେଇଛି। ଅମିୟ ଦାସ ଯିଏ ସମାଜସେବୀ ବୋଲି ନିଜକୁ କହୁଛନ୍ତି, ତାଙ୍କର ଯେଉଁ ସି ପର୍ଲ ହୋଟେଲ ଅଛି ପାରାଦୀପରେ, ସେଠି ଅର୍ଚ୍ଚନା ନାୟକ ଏବଂ ତାର କିଛି କଲେଜ ପଢ଼ୁଆ ଯୁବତୀ ଏବଂ ଅନ୍ୟମାନେ ମଧ୍ୟ ସେକ୍ସ ରାକେଟ୍ ଚଲାଉଥିଲେ। ସମାଜସେବୀମାନଙ୍କର ସେକ୍ସ ରାକେଟ୍ ପାଖରେ କାମ କ'ଣ? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତାଙ୍କୁ ସାହାଯ୍ୟ କଲେ, ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟ ଦେଉଛନ୍ତି। ଏଠି ଓଡ଼ିଶାର ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ 200-300 ଟଙ୍କା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ ଦେଖାଇ ପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟରେ ଲାଇନ୍ରେ ଛିଡ଼ା ହେଉଛନ୍ତି। ଆପଣ ଦେଖିବେ, ଏମ୍ସ ଆଗକୁ ଯିବେ, କ୍ୟାପିଟାଲ ହସ୍ପିଟାଲ ଯିବେ, ଏସ୍ସିବି ହସ୍ପିଟାଲ ଯିବେ, ପ୍ରତିଦିନ ହଜାର ହଜାର ଲୋକ ଲାଇନ୍ରେ ଠିଆ ହେଉଛନ୍ତି, ଡକ୍ଟରଙ୍କୁ ଦେଖାଇ ପାରୁନାହାନ୍ତି। ସେମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସୁନାହାନ୍ତି। କିନ୍ତୁ ଆଉ ଗୋଟେ କଥା, ଏତେ ଟଙ୍କା ସାହାଯ୍ୟ କରାହେଉଛି, ବାକି କେହି ଜାଣୁନାହାନ୍ତି। ଯେତେବେଳେ ଇଡି ତଦନ୍ତ କଲା ପରେ, ତାପରେ ଆଜିର ଘଟଣା ନୁହେଁ, ଅର୍ଚ୍ଚନା ନାୟକର ଘଟଣା ଦୀର୍ଘ 2 ମାସ ତଳର ଘଟଣା। ସେଇ ସମାଜସେବୀ ଜଣକ ବାହାରକୁ ଆସି କହିଲେ ନାହିଁ କାହିଁକି କି ମୁଁ ସାହାଯ୍ୟ କରିଥିଲି ବୋଲି? ଆଜି ପର୍ଯ୍ୟନ୍ତ କହୁଥିଲେ। ଯେତେବେଳେ ଇଡି ସମନ କଲା, ସେତେବେଳେ ରାଜ୍ୟବାସୀ ଜାଣୁଛନ୍ତି। ତାମାନେ ଆପଣ ଭାବନ୍ତୁ, ଏଠି କେଉଁ ପ୍ରକାର ସମାଜସେବା ହେଉଥିଲା। ତ ସମସ୍ତେ ସେଇ କଥା କହୁଛନ୍ତି, ଫେସବୁକ୍ରେ ଦ୍ୱାରା ସମ୍ପର୍କ ହେଇଛି, କୋଟି କୋଟି ଟଙ୍କାର ତାଙ୍କର ବିଳାସ ବ୍ୟସନ, ବଡ଼ ବଡ଼ ଘର ଥିଲା, ସେଠି ଘୋଡ଼ା ଥିଲା, କୋଟି କୋଟି ଟଙ୍କାର ଗାଡ଼ି ଚଲାଉଥିଲେ, କିନ୍ତୁ ତାପରେ ମଧ୍ୟ ତାଙ୍କୁ ସମାଜସେବୀଙ୍କ ଆବଶ୍ୟକତା ପଡ଼ିଥିଲା। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏ ଟୋଟାଲି ଭାଣ୍ଡାମି। ଆପଣ ଦେଖିବେ, ଏ ଆଙ୍କର ମୂଳରୁ ଚୂଳ ପର୍ଯ୍ୟନ୍ତ ଅର୍ଚ୍ଚନା କେସ୍ରେ ଲିଙ୍କ ଅଛି। ଏମାନଙ୍କୁ ତୁରନ୍ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ। ଏବଂ ଆପଣ ଲକ୍ଷ୍ୟ କରିବେ, ଅକ୍ଷୟ ପରିଜା ମଧ୍ୟ, ଅକ୍ଷୟ ପରିଜାଙ୍କର କ'ଣ ବ୍ୟବସାୟ ଅଛି? ତାଙ୍କୁ ମୁଖ୍ୟମନ୍ତ୍ରୀ ନେଇଥିଲେ, ମେକ୍ ଇନ୍ ଓଡ଼ିଶା, ଓଡ଼ିଶା କନକ୍ଲେଭ୍ କରିଥିଲେ ଦୁବାଇରେ, ତାଙ୍କୁ ନେଇକି ଗେଷ୍ଟ କରି ବସେଇଥିଲେ। ତାଙ୍କର କ'ଣ ବ୍ୟବସାୟ ଅଛି? ସିଏ କାହିଁ ନିମନ୍ତ୍ରିତ ହେଇଥିଲେ? ଏ ଓଡ଼ିଶା ସରକାରଙ୍କ ଏ ସମ୍ପୂର୍ଣ୍ଣ କାହାଣୀ ହେଉଛି, ଏ ସମ୍ପୂର୍ଣ୍ଣ ମାନେ ୟାର ମୁଖ୍ୟରେ ଅଛନ୍ତି ଓଡ଼ିଶା ସରକାରର ଶାସକ ଦଳର ବହୁ ବିଧାୟକ, ବହୁ ଆଇଏଏସ୍ ଅଫିସର ଏବଂ ଏଇଭଳି ବଡ଼ ବଡ଼ ବ୍ୟବସାୟୀ, ଯେଉଁମାନଙ୍କର ଅବାଧରେ ଥାର୍ଡ଼ ଫ୍ଲୋରରେ ପ୍ରବେଶ ଥିଲା। ଏଇମାନେ ହିଁ ଅର୍ଚ୍ଚନାକୁ ଏତେ ସ୍କୋପ୍ ଦେଇଛନ୍ତି। ତଦନ୍ତ ହେଉ, ଏମାନେ ବନ୍ଧା ହୁଅନ୍ତୁ, ଇତିହାସର ପୁନରାବୃତ୍ତି ହେଉ ଏବଂ ଏ ସରକାର ଯିବା ଦରକାର ଅର୍ଚ୍ଚନା କେସ୍ରେ। ଦେଖନ୍ତୁ, କମିଶନରେଟ୍ ପୋଲିସ ସବୁ ଜାଣିଥାଇକି ମଧ୍ୟ ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଲା। ଆପଣ ଯଦି ଲକ୍ଷ୍ୟ କରିବେ, କେଉଁ ଆଧାରରେ ଆଜି ପୋଲିସ କ'ଣ ଜାଣିନଥିଲା କି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଅମିୟ ଦାସଙ୍କ ଆକାଉଣ୍ଟରୁ ପଇସା ଯାଇଛି ବୋଲି ପୋଲିସ ଜାଣିନଥିଲା? ବିଧାୟକଙ୍କ ଭାଇଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ଦାସ ଆକାଉଣ୍ଟକୁ ପଇସା ଯାଇଛି ବୋଲି କ'ଣ ପୋଲିସ ଜାଣିନଥିଲା? ତାହେଲେ ପୋଲିସ ଟୋଟାଲି ତଦନ୍ତ ପ୍ରକ୍ରିୟା ହିଁ ଜାଣିନି। ପୋଲିସର ସାମର୍ଥ୍ୟ ନାହିଁ। ଲାଭ କ'ଣ ଏମିତି ପୋଲିସ ରହିକି? ପୋଲିସ ରାଜ୍ୟବାସୀଙ୍କୁ ଅନ୍ଧାର ରଖିଥିଲା। ଇଡି ଆସିଲା ପରେ ଧୀରେ ଧୀରେ ଗୁମର ଫିଟୁଛି ଏବଂ ଆଗାମୀ ଦିନରେ ଆମର ଆଶା ଅଛି କି ଆହୁରି ବହୁତ ବଡ଼ ବଡ଼ିଆ ମଧ୍ୟ ଜାଲରେ ପଡ଼ିବେ।